ହାଏ ସାଙ୍ଗମାନେ, ବାପି ଭ୍ଲଗର ଚ୍ୟାନେଲକୁ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଚିକେନ ଭାତ ବର୍ଷା ରାଣୀଙ୍କର ଖାଉଛନ୍ତି। ଖାଏ ଖାଇବାଟା। ଆମ ଘରେ ଚିକେନ ଫିଷ୍ଟ ହେଇଛି, ପଖାଳ ଚିକେନ ଫିଷ୍ଟ। ଆପଣମାନେ ଖାଇବେ ଯଦି ଆସନ୍ତୁ।
ହାଇ ସାଙ୍ଗମାନେ।
ଇଏ ହେଉଛନ୍ତି ଓମ୍ ପ୍ରକାଶ, ଅର୍ପିତା। ଯେହେତୁ ପଖାଳ ଭାତ ବଞ୍ଚିଥିଲା, ସେଥିଲାଗି ଆଉ ଗରମ ରନ୍ଧା ହେଲାନି। ଦାନ୍ତରେ ଲାଗିଲା କି? ଇଏ ଆମର ଗୁଡ୍ ବୟ, ଗୁଡ୍ ବୟ।
ହଁ, ଆଣିଥିଲା କିଲେ କିଲେ ଆଣିଥିଲା, କିଲେ ଆଣିଥିଲା, କିଲେ ଆଣିଥିଲା, ଆଉ ଟିକେ ଦେଇଥିଲା କିଲେ ଆଣିଥିଲା, ଦି ଖଣ୍ଡ
ତ ଭାତ ସରୁନି।
ଦି ଖଣ୍ଡ ଦେଇଥିଲା, ମୁଁ କହିଲି
ଇଏ ହେଉଛନ୍ତି ବର୍ଷା ରାଣୀ। ୟାଙ୍କର ଚିକେନ ସବୁଠୁ ଫେଭରେଟ୍। ଚିକେନ ହେଲେ ଆମ ଝିଅର ଭାତ ପଳାଏ ସର୍ଟ ସର୍ଟ।
କରିବାକୁ ପଡ଼େନି।
ଇଏ ହେଉଛନ୍ତି ବି ଗୁଡ୍ ବୟ। ଇଏ କିନ୍ତୁ ଆମର ସବୁ ଚିକେନ ଖାଇବେ, ସବୁ ମାଛ ଖାଇବେ। ଇଏ ହେଉଛନ୍ତି ଜଣେ ମଣିଷ ଯେ ଇଏ କିଛି ଖାଇବେନି, ବହୁତ କଷ୍ଟରେ।
କିଛି ଖାଇବେ।
ଇଏ ହେଉଛନ୍ତି ଗୋଟେ ମଣିଷ ଯେ ଇଏ ବି ସବୁ ଖାଇବେ। ଆଜି ଚିକେନଟା କିଏ ରାନ୍ଧିଛନ୍ତି ଜାଣିଛନ୍ତି ସାଙ୍ଗମାନେ? ଆଜି ମୋ ବଡ଼ ଦିଦି ରାନ୍ଧିଛନ୍ତି। ସେ ହେଉଛନ୍ତି ସେପଟେ ରୋଷେଇ ଘରେ ଅଛନ୍ତି ବୋଧହୁଏ।